ଆସନ୍ତା ୨୦ରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଲଘୁଚାପ। ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ୧୯ରୁ ୨୩ ତାରିଖ ପର୍ଯ୍ୟନ୍ତ କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ରାଜ୍ୟର ବିଭିନ୍ନ ନଦୀରେ ଜଳସ୍ତର କମ୍ ଥିବାରୁ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ନଥିବା ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ଏ ସମ୍ପର୍କରେ ପାଣିପାଗ ବିଭାଗ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଶକ୍ତିଧର ରାଜଗୁରୁ।
ରାଜ୍ୟରେ ବର୍ତ୍ତମାନ ମୌସୁମୀ ଦୁର୍ବଳ ରହିଛି। ସେପଟେ ବିଭିନ୍ନ ସମୟରେ ନିୟମିତ ବ୍ୟବଧାନରେ ଲଘୁଚାପ ଜନିତ ବର୍ଷା ଏବଂ ଯୋଗୁଁ ରାଜ୍ୟରେ ବନ୍ୟା ପରିସ୍ଥିତି ସୃଷ୍ଟି ଅନେକ କ୍ଷୟକ୍ଷତି ମଧ୍ୟ ହୋଇଛି। ପୁଣି ଥରେ ଆସନ୍ତା ୨୦ ତାରିଖରେ ଆଉ ଏକ ଲଘୁଚାପ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ପୁଣି ଯେଉଁ ଆଉ ଏକ ବାତ୍ୟାର ମଧ୍ୟ ସମ୍ଭାବନା ରହିଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ରାଜ୍ୟବାସୀ। ଆମ ସହିତ ଅଛନ୍ତି ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ। ସିଧାସଳଖ ପଚାରି ବୁଝିବା ଲଘୁଚାପ ଏବଂ ଯେଉଁ ବାତ୍ୟା, ସମ୍ଭାବିତ ବାତ୍ୟା ଅଛି, ତା ବିଷୟରେ ସେ ସିଧାସଳଖ କହିବେ।
ଆମର ବର୍ତ୍ତମାନ ଯେଉଁ ରହୁଛି ଆପଣଙ୍କର ଯେଉଁ ୱେଷ୍ଟ ପାସିଫିକରେ ନାଉଲ କରିକି ଗୋଟେ ଅଛି ଆପଣଙ୍କର ଟ୍ରପିକାଲ ଷ୍ଟର୍ମ, ତା ପ୍ରଭାବରେ ଆପଣଙ୍କର ଉତ୍ତର ପୂର୍ବ ବଙ୍ଗୋପସାଗର ଯେଉଁ ରହୁଛି ପାଖାପାଖି ୨୦ ତାରିଖରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ତା ପ୍ରଭାବରେ ୨୦ରୁ ୨୩ ତାରିଖ ଯାଏ ରାଜ୍ୟରେ ପ୍ରାୟ ସବୁ ଅଞ୍ଚଳରେ ବର୍ଷା ରହିବ। ତା ଛଡ଼ା କିଛି କିଛି ଜିଲ୍ଲାରେ ଆପଣଙ୍କ ପ୍ରବଳରୁ ଅତି ପ୍ରବଳ, କିଛି ଜାଗାରେ ମଧ୍ୟ ଅତ୍ୟନ୍ତ ପ୍ରବଳ, ଅର୍ଥାତ୍ ୨୦ ସେଣ୍ଟିମିଟରରୁ ଅଧିକା ବର୍ଷାର ମଧ୍ୟ ସମ୍ଭାବନା ରହୁଛି। ତ ଆମର ପାଖାପାଖି ୧୯ରୁ ହେଭି ରେନଫଲ୍ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି ମଧ୍ୟ। ୨୦ ତାରିଖରେ ଆପଣଙ୍କର ମୁଖ୍ୟତଃ ରହୁଛି ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି, ମାଲକାନଗିରି ଏବଂ କୋରାପୁଟରେ ଆପଣଙ୍କର ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଗୋଟେରୁ ଦୁଇଟି ଜାଗାରେ। ତା ଛଡ଼ା ରାୟଗଡ଼ା, ଗଜପତି, ଗଞ୍ଜାମ ଏବଂ ଆପଣଙ୍କର ମୟୂରଭଞ୍ଜ, ବାଲେଶ୍ୱର ଏଇ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଯାହା ଅନୁମାନ କରାଯାଉଛି ଆମର ଯେଉଁ ଆଗାମୀ ଯେଉଁ ୨୦ରୁ ୨୩ ତାରିଖ ଆପଣଙ୍କ ଭଲ ବର୍ଷାର ସମ୍ଭାବନା ରହୁଛି।
ଆଉ ଗୋଟେ ଜିନିଷ, ବର୍ତ୍ତମାନ ଯେଉଁ ଆଶଙ୍କା ରହିଛି ଗୋଟେ ବାତ୍ୟା ଆଟଲାଣ୍ଟିକ୍ ମହାସାଗର, ଯେମିତିକି ଆପଣ କହୁଥିଲେ ୧୯୭୧ ମସିହାରେ ହେଇଥିଲା, ୫ଟି ବାତ୍ୟା ଏଟ୍ ଏ ଟାଇମ୍ ହେଇଥିଲା ସାଇକ୍ଲୋନ୍, ଆଉ ବର୍ତ୍ତମାନ ପୁଣି ଥରେ ଏ ବର୍ଷ ହେବାକୁ ଯାଉଛି ଦୀର୍ଘ ବର୍ଷ ବିଳମ୍ବରେ। ଏ ଯେଉଁ ଆଟଲାଣ୍ଟିକ୍ ମହାସାଗରରେ ଯେଉଁ ହେବାକୁ ଯାଉଛି ବାତ୍ୟା, ତାହାର ସ୍ଥିତି ବର୍ତ୍ତମାନ କ'ଣ, ସେଇଟା କେତେ ପ୍ରଭାବ ପଡ଼ିବ ତାର?
ଆମର ଯେହେତୁ ବର୍ତ୍ତମାନ ଆଟଲାଣ୍ଟିକ୍ ମହାସାଗର ରହୁଛି, ତାର କୌଣସି ପ୍ରଭାବ ଆମର ଇଣ୍ଡିଆ ଉପରେ କି ଓଡ଼ିଶା ଉପରେ ତାର କୌଣସି ପ୍ରଭାବ ନାହିଁ। ଆପଣ ଯେଉଁଟା କହୁଥିଲେ କି ୧୯୭୧ରେ ଆପଣଙ୍କ ସେପ୍ଟେମ୍ବର ୧୧ରୁ ୧୩ ଭିତରେ ୫ଟି ଆପଣଙ୍କର ଯେଉଁ ବାତ୍ୟା ରହିଥିଲା ଆପଣଙ୍କ ଆଟଲାଣ୍ଟିକ୍ରେ, ସେଇଟା ଆପଣଙ୍କର ଗତକାଲି ମଧ୍ୟ ରହିଥିଲା। ବର୍ତ୍ତମାନ ଯେଉଁଟାକି ଗତକାଲି ସାଲି ଯେଉଁଟା ଥିଲା ସେଇଟା ୟୁଏସ୍ରେ ହିଟ୍ କରିଯାଇଛି। ବର୍ତ୍ତମାନ ଦେଖିବାକୁ ଗଲେ ଗୋଟିଏ ହରିକେନ୍ ପାଖାପାଖି ଯେଉଁଟାର ୱିଣ୍ଡ ସ୍ପିଡ଼ ରହୁଛି ୧୬୦। ତାପରେ ଆପଣଙ୍କର ଯେଉଁଟା ରହୁଛି ଭିକି, ଯେଉଁଟା ସେଇଟା ଆପଣଙ୍କର ଷ୍ଟର୍ମ ହୋଇକି ଡିପ୍ରେସନ୍ ରହିଛି। ତେଣୁ ଆହୁରି ବି ତିନୋଟି ପାଖାପାଖି ସିଷ୍ଟମ୍ ଡେଭଲପ୍ ହେବାର ସମ୍ଭାବନା ରହୁଛି। କାରଣ ବର୍ତ୍ତମାନ ଆମେ ଯଦି ଦେଖା ଯଦି ଯେଉଁ ଅଛି ତାର ରିପୋର୍ଟ ଅଛି, ଆପଣଙ୍କର ସେପ୍ଟେମ୍ବର ମାସରେ ସର୍ବାଧିକ ଆପଣଙ୍କର ହୋଇଥାଏ ଯେଉଁ ସାଇକ୍ଲୋନ୍ ଆପଣଙ୍କର ଆଟଲାଣ୍ଟିକ୍ ଯେଉଁ ମହାସାଗର ଅଛି। କିନ୍ତୁ ଆପଣଙ୍କର ପ୍ରତି ଯେଉଁ ରହୁଛି ଜୁନ୍ରୁ ନଭେମ୍ବର ଯେଉଁଟା ସାଇକ୍ଲୋନ୍ ସିଜନ୍ ଆଟଲାଣ୍ଟିକ୍ ମହାଦେଶରେ ପ୍ରତି ମାସରେ ଆପଣଙ୍କର ପାଖାପାଖି ୨ରୁ ୩ଟି ବାତ୍ୟା ସୃଷ୍ଟି ହୋଇଥାଏ।
ତ ଆମେ ଶୁଣିଥିଲେ ବର୍ତ୍ତମାନ ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସଙ୍କର ପ୍ରତିକ୍ରିୟା ନେଉଥିଲେ, ଯେମିତି ୨୦ ତାରିଖ ଦିନ ଆଉ ଏକ ଲଘୁଚାପ ସୃଷ୍ଟି ହେବ, ଯାହାର ପ୍ରଭାବ ମଧ୍ୟ ଅନେକ ରହିଛି। ରାଜ୍ୟର ଅଧିକାଂଶ ଜିଲ୍ଲାରେ ୧୯ ତାରିଖ ଠାରୁ ଏହାର ପ୍ରଭାବ ଦେଖିବାକୁ ମିଳିବ ଏବଂ ଆସନ୍ତା ୨୩ ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ୧୯ ତାରିଖ ଠାରୁ ୨୩ ତାରିଖ ପର୍ଯ୍ୟନ୍ତ ପ୍ରାୟ ୪-୫ ଦିନ ଧରି ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଅନେକ ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ସେପଟେ ଆଉ ଗୋଟେ ସୂଚନା ମଧ୍ୟ ଦେଉଥିଲେ, ଯେଉଁ ବାତ୍ୟା କଥା ଅନୁମାନ କରାଯାଉଥିଲା ବା ଆଶଙ୍କା କରାଯାଉଥିଲା ଆଟଲାଣ୍ଟିକ୍ ମହାସାଗରରେ, ଯାହାକି ଦୀର୍ଘ ୩୦ ବର୍ଷ ବ୍ୟବଧାନରେ ପୁଣି ଥରେ ବର୍ତ୍ତମାନ ଚାଲିଛି, ତାହାର କିନ୍ତୁ ପ୍ରଭାବ ଓଡ଼ିଶା କିମ୍ବା ଆମ ଭାରତ ଦେଶରେ କୌଣସି ପ୍ରକାର ପ୍ରଭାବ ନଥିବା ମଧ୍ୟ ସେ ସ୍ପଷ୍ଟ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମନୋଜ ଖୁଣ୍ଟିଆଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।